ଦସ୍ୟୁ ରତ୍ନାକର। ରତ୍ନାକର ଦସ୍ୟୁ ଭରଣ ପୋଷଣ କରେ ତାର ପରିବାର। ଜଙ୍ଗଲ ପଥରେ ପଥିକଙ୍କୁ ଲୁଟି ଧନ ଯା କରେ ଅର୍ଜନ। ପାପ ଭାର ତାର ଅତ୍ୟଧିକ ହେଲା, ସେ ପାଇଁ ନାହିଁ ତା ଡର। ଦେବର୍ଷି ନାରଦ ହାବୁଡ଼ରେ ଦିନେ ଭାଗ୍ୟକୁ ପଡ଼ିଲେ ତାର। ଧରିଲେ ତାହାଙ୍କୁ ଲୋଟିବାକୁ ସିଏ ନାରଦ ତ ଧନହୀନ। କହିଲେ କରୁଛୁ ପାପ ଯାହା ଏତେ, କିଏ ଭାଗ ନେବ ତୋର? କହିଲା ସେ ଦସ୍ୟୁ ମୋ ପୁତ୍ର ଭାରିଯା, ପିତାମାତା ଭାଗୀଦାର। କହିଲେ ନାରଦ ଘରେ ଯା ପଚାରେ ମତାମତ ତାହାଙ୍କର। ନାରଦକୁ ଧରି ବାନ୍ଧିକି ଗଛରେ ଦସ୍ୟୁ ପହଞ୍ଚିଲା ଘର। ପଚାରିଲା ସବୁ ଜଣ ଜଣ କରି ଗୋଟିଏ ଥିଲା ଉତ୍ତର। ପାଳିବା ଦାୟିତ୍ୱ ତୁମର ଯେଣୁ ଯାହା ତୁମେ ତାହା କର। ପାପ ପୁଣ୍ୟ ସବୁ ତମର କାହିଁକି ହେବୁ ଆମେ ଭାଗୀଦାର? ସେଇଠି ଦସ୍ୟୁର ମୋହଭଙ୍ଗ ହେଲା, ଫେରିଲା ସ୍ଥାନକୁ ତାର। ନାରଦକୁ କରି ବନ୍ଧନମୁକ୍ତ ପାଦେ କରିଲା ଜୁହାର। ମୁକ୍ତିର ମାର୍ଗ ବତାଅ ଦେବର୍ଷି, ପାପ କର ମୋର ଦୂର। ନାରଦ କହିଲେ ରାମ ନାମ ଘୋଷ, କାଳ ବିଳମ୍ବ ନ କର। ପାପର ଭାର ଯେ ଏତେ ଥିଲା ତାର, ମରା ମରା ହେଲା ସାର। ସେଇ ମରା ମରା ଘୋଷି ହୁଙ୍କାଟିଏ ହେଲା ପୁଣି ଚମତ୍କାର। ହୁଙ୍କା ନାମ ଗୋଟେ ବାଲ୍ମୀକି ବୋଲି ନାରଦ ବାଲ୍ମୀକି ହେଲେ। ମରା ମରା ଦିନେ ରାମ ନାମ ହୋଇ ସବୁ ପାପ ଧୋଇଦେଲେ। ନାରଦ କହିଲେ ରାମଙ୍କ ସହିତ ରାମାୟଣ ଲେଖ ତୁମେ। ରାମାୟଣ ଲେଖି ଆଦିକବି ବୋଲି ଯଶ ହେଲା ଧରାଧାମେ। ଆଦିକବି ବାଲ୍ମୀକି ବୋଲି ଆମେ ଆଜି ଜନ୍ମଦିନ ପାଳୁ। ଉପଯୁକ୍ତ ଗୁରୁ ନାରଦଙ୍କ ପାଇଁ ରାମାୟଣରୁ ପାଇଲୁ। ଉପଯୁକ୍ତ ଗୁରୁ ନାରଦଙ୍କ ପାଇଁ ରାମାୟଣକୁ ପାଇଲୁ। ଧନ୍ୟବାଦ, ନମସ୍କାର।